ଆଖି ଥାଇ ବି ପ୍ରଶାସନିକ ଅଧିକାରୀ କାହିଁକି କରୁଛନ୍ତି ଅଣଦେଖା? ନିର୍ବାଚନ ଜନପ୍ରତିନିଧି ବି ଚୁପ୍। ଗୁହାରି କରି କରି ତଳି ତଳାନ୍ତ ହୋଇଗଲେଣି ଗ୍ରାମବାସୀ। ପ୍ରଶାସନର ପ୍ରତିଶ୍ରୁତିରେ ନିରାଶ ହେଉଛନ୍ତି ତଳଙ୍ଗ ଗ୍ରାମବାସୀ। ତଳଙ୍ଗ ଗ୍ରାମର ସମସ୍ୟା ସମାଧାନ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ପାଖରୁ ଗୁହାରି କରିଥିଲେ ତୁଳଙ୍ଗ ଗ୍ରାମବାସୀ। ସବୁବେଳେ ନିରାଶ ଓ ପ୍ରତିଶ୍ରୁତିରେ ପ୍ରତାରଣାର ଶିକାର ହେବାକୁ ପଡ଼ିଛି ତଳଙ୍ଗବାସୀଙ୍କୁ। ବିଚ୍ଛିନ୍ନାଞ୍ଚଳ ଭାବେ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟସ୍ଥରେ ରହି ଆସୁଥିବା ଉକ୍ତ ତଳଙ୍ଗବାସୀଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ ସଦୃଶ। ମୌଳିକ ଅଧିକାର କ'ଣ ଏମାନେ ଜାଣନ୍ତିନି। ଅନ୍ଧାରରେ ଏଠିକାର ସରଳ ନିରୀହ ଆଦିବାସୀଙ୍କ ଭବିଷ୍ୟତ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ ଓ ପଞ୍ଚାୟତ ମୁଖ୍ୟାଳୟ ମଧ୍ୟରେ ସିଧାସଳଖ ଗମନାଗମନର ସ୍ଥାୟୀ ବ୍ୟବସ୍ଥା ନେଇ ବହୁତ ଦିନର ଦାବି ଆସୁଥିଲା। ତଳଙ୍ଗବାସୀମାନେ ଦାବି କରୁଥିଲେ। ତଳଙ୍ଗ ସମେତ ବିରିଜୁରୁ, ବାରକାଉଡ଼ି, ଗୁରୁଗୁମା, ବାଗ୍ରା, ଝୁଲାଗୋଡ଼ାବାସୀ ମିଳିତ ହୋଇ ଏ ଦାବି କରି ଆସୁଥିଲେ। ଗମନାଗମନ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ଜଳ ବୋଟ ଖଣ୍ଡେ ନଥିବା ଅସୁବିଧା ଯୋଗୁଁ ଦେଖିବାକୁ ମିଳିଛି ଅନେକ ଲୋକ ହଇରାଣ ହେଉଛନ୍ତି। ଏସବୁ ଗ୍ରାମବାସୀଙ୍କ ସମସ୍ୟା ନେଇ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ଅନେକ ଥର ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାରେ ବିଫଳ ହୋଇଛି ଗଣମାଧ୍ୟମ। ଏପରି ମୌଳିକ ସୁବିଧା ପାଇଁ ନିଜ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ବାଧ୍ୟ ହୋଇଛନ୍ତି ତଳଙ୍ଗବାସୀ। ପ୍ରଶାସନର ଏପରି ନୀରବତାକୁ ସାଧାରଣକୁ ଚକିତ କରିଛି। ଫେଲ୍ ମାରିଛି ଖାଦ୍ୟ ସୁରକ୍ଷା ଯୋଜନାର, ଫେଲ୍ ମାରିଛି ସାମାଜିକ ସୁରକ୍ଷା ଯୋଜନା ଏବଂ ଫେଲ୍ ମାରିଛି ଯାତାୟାତ ଯୋଜନା। ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ ରହିଥିବା ଏହି ରାଜସ୍ୱ ଗ୍ରାମ ସୀମାନ୍ତରେ ଥିବା ଅନ୍ୟ ବ୍ଲକ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛି। ସେଭଳି ସ୍ୱାସ୍ଥ୍ୟ ସେବା ମଧ୍ୟ ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଅନେକ ଗର୍ଭବତୀ ମହିଳାମାନେ ଜନନୀ ଯନ୍ତ୍ରଣାର ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପିଡିଏସ୍ ସାମଗ୍ରୀ ଏବଂ ଭତ୍ତା ପାଇଁ ଦୁର୍ଗମ ପାହାଡ଼ର ଜଙ୍ଗଲିଆ ରାସ୍ତା ଦେଇ ପ୍ରାୟ 10 କିଲୋମିଟର ଦୂର ମଞ୍ଚଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। ଏଭଳି ବିପଦ ସଂକୁଳ ଜଳସ୍ତର ଓ ପାଦଚଲା ରାସ୍ତାରେ ଯାତାୟାତ କରିବା କେତେ ସୁରକ୍ଷିତ, ତାହା ଅବର୍ଣ୍ଣନୀୟ। ଯେଉଁଠି ଟଙ୍କାଟିଆ ଚାଉଳ ପାଇଁ ପରିବାର ପିଛା 250ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ହେଲେ ଆଉ କେତେଦିନ ଜୀବନ ବଳି ପଡ଼ିଲେ ଏସବୁ ଗ୍ରାମର ସମସ୍ୟା ଦୂର କରିବ ପ୍ରଶାସନ, ତାହା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଡଙ୍ଗାରେ ଯାଉଛୁ, ଡଙ୍ଗା ଭଡ଼ା ପୁଣି ଦେଉଛୁ, 100-150 ଟଙ୍କା ଦେଉଛୁ ଡଙ୍ଗା ଭଡ଼ା। ସେଠିରୁ ପୁଣି ଅଟୋ ଭଡ଼ା ଦେଉଛୁ 100-150 ଟଙ୍କା। ଆହୁରି ଟଙ୍କାକିଆ ଚାଉଳ ଧରିକିରି ଆସିଲା ବେଳେ ଆମର ଟଙ୍କା 200, 250ରୁ 300 ଟଙ୍କା ଖର୍ଚ୍ଚ ହେଉଛି ଆମର ଗାଁରେ ଧରିକିରି ଆସିବା ପାଇଁ। ସେଥିଯୋଗୁଁ ଆମର ଟଙ୍କାକିଆ ଚାଉଳ ପାଇଁ ଆମର 200, 250ରୁ 300 ଟଙ୍କା ଖର୍ଚ୍ଚ ହେଉଛି। ଆମେ ସେ ଟଙ୍କାକିଆ ଚାଉଳ ସେ ଆଣିବୁ କି ଆମେ ସେ 250ରୁ 300 ସେ ଆମର ଡଙ୍ଗା ଭଡ଼ା ପୁଣି ଗାଡ଼ି ଭଡ଼ା ଆମେ ଦେବୁ? ସେଥିଯୋଗୁଁ ଆମର ଅସୁବିଧା ଯେ ଆମକୁ ଡଙ୍ଗା ଭଡ଼ା ନ ଡଙ୍ଗା ଭଡ଼ା ଦେବା ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ସେଥିଯୋଗୁଁ ଆମର ମେସିନ୍ ଡଙ୍ଗା ଗୋଟେ ବା ମଟର ଡଙ୍ଗା ଗୋଟେ ଆମକୁ ଯୋଗାଇ ଦିଆଗଲେ ଆମର ଏମିତି ଅସୁବିଧା ନ ହେଇଥାନ୍ତା। ସେଥିଯୋଗୁଁ ଆମର ଦାବି।
ଇ ବାଟେ ଯିବା ଆସିବା ଲାଗି ବୋଲେ ସେ ଡଙ୍ଗା ଲୋକ ଯିବା ଆସିବା ଲାଗି ଗଲୁନି। ଆରେ ସେଥି ସେମାନେ ଟାଇମ୍ କେ ଡଙ୍ଗା ନାଇଁ ଲଗାଇ ଦେବାର୍। ଆରେ ସମାନ ଟାଇମ୍ ଗଲେ ଡଙ୍ଗା ମିଶା ନାଇଁ ରହିବାର୍ ଘାଟେ। ଆମର କାଠ ଡଙ୍ଗା ଅଛେ, କାଠ ଡଙ୍ଗା ଲଗେ ଏମିତି ଦୁଇ ଲୋକ ତିନି ଲୋକ ଯିବା ଆସିବା ପାଇଁ କଲୁନି। ଆର୍ ବେଶୀ ବେଶୀ ଲୋକ ହେଲେ ଦୁଇ ଥର ତିନି ଥର ଲଗା ବୁଲାଚଲା କଲୁନି। ସରକାର କେ ଆମକେ କିଛି ନାଇଁ, ରାସ୍ତା କରିଦେଲେ ହେତା। ଆର୍
ପିଲାଟାକୁ କିଏ ପୋଲିଓ ଭଲ ଭାବରେ ଖୁଆଉନାହାନ୍ତି, ପିଲାଟାକୁ ଖାଦ୍ୟ ଭଲ ଭାବରେ ଦେଉନାହାନ୍ତି। ଏ ଅଙ୍ଗନବାଡ଼ି ଏବେ ନୂଆଟା ଗୋଟେ କେନ୍ଦୁଗୁଡ଼ାର ଗାଁରେ ହେଇଛି, ତାର ନାଁ କି ନା ହେଲେ 3 ମାସ ହେଲା ଆମର ଖାଦ୍ୟ ଦେଇନାହିଁ। ତା ସରପଞ୍ଚମାନଙ୍କୁ ଭୋଟ ଦେଉଛୁ ଆମେ, ସରପଞ୍ଚମାନେ କରିବୁ ଆଣିବୁ ବୋଲି କହୁଛନ୍ତି, ରାସ୍ତା କରୁନାହିଁ କି କେଉଁ ବୋଟ କାମ କରୁନାହିଁ କି ଗାଁର ମଣ୍ଡପ ତିଆରି କରୁନାହିଁ କି ଗାଁରେ ଶିଶୁ ରାସ୍ତା ଭଲ ଭାବରେ ଗାଁର ଉନ୍ନତି କାମ କରୁନାହିଁ, ଇନ୍ଦିରାବାସ ଘର ମିଶା କେଉଁଟା ଦେଉନାହିଁ। ତା ତେଣିକରି ସରପଞ୍ଚମାନଙ୍କୁ ଭୋଟ ଦେବା ପାଇଁ ଆମର ମନ ଭୁଲି ଯାଉଛି। ସରକାର ବୈଠକରେ କରି ଆମେ ଘଡ଼ୁଛୁ ଯେ କେଉଁ ସରକାର ମିଶା ଆମକୁ ସାହାଯ୍ୟ କରୁନାହିଁ। ତା ତେଣୁ ବୋଟ ଛଅଟା ଯୋଗାଇ ଦିଆଯାଉ ଛଅ ଖଣ୍ଡ ଗାଁକୁ, ତା ପଛେ ରାସ୍ତା ଶୀଘ୍ର କରାଯାଉ, ତା ପଛେ ତେଣୁ ଗାଁର ମଣ୍ଡପ କରିବୁ ସବୁ।
ନବରଙ୍ଗପୁର କୃପାନିଧି ରାଉତଙ୍କ ସହ ମୁନା ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।